ସମ୍ବଲପୁର ପଡ଼ିଆବାହାଲ ଫରେଷ୍ଟ ରେଞ୍ଜ ପକ୍ଷରୁ ଚୋରାଚାଲାଣ ହେଉଥିବା କେନ୍ଦୁପତ୍ର ଗାଡ଼ିକୁ ଜବତ କରାଯାଇଛି ଏବଂ ଏହି ଗାଡ଼ିଟି ପଡ଼ିଆବାହାଲ ଫରେଷ୍ଟ ରେଞ୍ଜ ଅନ୍ତର୍ଗତ ବେହେରାମାଲ ନିକଟରୁ ବନ ବିଭାଗ ପକ୍ଷରୁ ଚଢ଼ାଉ କରି ଜବତ କରାଯାଇଛି। ତେବେ ବନ ବିଭାଗର ଅଧିକାରୀମାନଙ୍କୁ ଦେଖି ଗାଡ଼ିର ଡ୍ରାଇଭର ଫେରାର ହୋଇଯାଇଥିବା ବେଳେ ପଡ଼ିଆବାହାଲ ଫରେଷ୍ଟ ରେଞ୍ଜ ପକ୍ଷରୁ ବେହେରାମାଲ ଠାରେ ଏହି କେନ୍ଦୁପତ୍ର ଚୋରାଚାଲାଣ ହେଉଥିବା ପିକଅପ୍ ଗାଡ଼ିକୁ ଜବତ କରାଯାଇଛି ଏବଂ ଗାଡ଼ି ମଧ୍ୟରୁ 70 ବିଡ଼ା କେନ୍ଦୁପତ୍ର ଜବତ କରାଯାଇଛି, ଯାହାର ଓଜନ 350 କେଜି ଏବଂ ଏହାର ଆନୁମାନିକ ମୂଲ୍ୟ 1 ଲକ୍ଷ ଟଙ୍କାରୁ ଅଧିକ ହେବ ବୋଲି ପଡ଼ିଆବାହାଲ ଫରେଷ୍ଟ ରେଞ୍ଜର ରେଞ୍ଜର କହିଛନ୍ତି। ତେବେ ଏନେଇ ପଡ଼ିଆବାହାଲ ଫରେଷ୍ଟ ରେଞ୍ଜ ପକ୍ଷରୁ ଅଧିକ ଅନୁସନ୍ଧାନ କରାଯାଉଥିବା ବେଳେ ନିୟମିତ ବ୍ୟବଧାନରେ ପଡ଼ିଆବାହାଲ ଫରେଷ୍ଟ ରେଞ୍ଜ ଗୁଡ଼ିକର ବିଭିନ୍ନ ଅଞ୍ଚଳରେ କେନ୍ଦୁପତ୍ର ଚୋରାଚାଲାଣ ରୋକିବାକୁ ବିଶେଷ ପେଟ୍ରୋଲିଂ ବ୍ୟବସ୍ଥା କରାଯାଇଥିବା ଫରେଷ୍ଟ ରେଞ୍ଜର କହିଛନ୍ତି।
ହଁ, କେନ୍ଦୁପତ୍ର ଧରା ହେଇଛି। ସେଟା 70 ବିଡ଼ା ଅଛି, 70 ବିଡ଼ା କେନ୍ଦୁପତ୍ର, ହାରାହାରି 350 କେଜି ଖଣ୍ଡେ ହେବ।
କେତେ ତାର ଆନୁମାନିକ ମୂଲ୍ୟଟା ଅଛି?
ମାନେ ମୂଲ୍ୟ ହେଇଯିବ, ଲକ୍ଷ ଉପରେ ହେଇଯିବ।
ଆଜ୍ଞା, ଏଇଟା ଗାଡ଼ିଟା କେନୁ କେନକେ ଯାଉଥିଲା, ଆପଣ କେମିତି
ଖବର ପାଇଲେ?
ଗାଡ଼ି ଆମେ ରାତି ପେଟ୍ରୋଲିଂ କରୁଥିଲୁ। ଗାଡ଼ି ପେଟ୍ରୋଲିଂ କଲା ବେଳେ ଧରା ହେଲା ବେହେରାମାଲ ଆଡ଼େ।
ତ ବାରମ୍ବାର ଏନ୍ତା ଅଭିଯୋଗ ହେସି ଯେ ଇଆଡ଼ୁ ଚୋରା କେନ୍ଦୁପତ୍ର ସବୁ ଯାଉଛେ, ତ ଆପଣଙ୍କର ବିଭାଗରୁ କେନ୍ ପ୍ରକାର ଚଢ଼ାଉ କରାଯାଉଛେ ମଝି ମଝିରେ ସବୁ ରୋକବାର୍ ଲାଗି?
ଆମେ ରାତି ବୁଲୁଛୁ ସବୁବେଳେ। ଡ୍ୟୁଟି କରୁଛୁ, ଡ୍ୟୁଟି କଲା ଧରା ପଡ଼ୁଛି ଯେନ୍ଟା, ତା ସିଜ୍ କରୁଛୁ।